ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପୁରୁଣା ପାଣି ସାହିରେ ଉତ୍କଟ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିବାଦର ସ୍ୱର ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସାହିରେ 35 ଘରର ପ୍ରାୟ 300 ଲୋକ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଓଡ଼ିଶା ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ପ୍ରତି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଘଟିଛି। ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସାହିକି ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ଲାଇନ୍ ବିଛାଇ ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ମଧ୍ୟ ଅଦ୍ୟାବଧି ଜଳ ଯୋଗାଣ ବନ୍ଦ ରହିଛି। ଏ ସମ୍ପର୍କରେ ଆଠମଲ୍ଲିକ ଜଳ ଜନସ୍ୱାସ୍ଥ୍ୟ ଅଧିକାରୀ ଉମାକାନ୍ତ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ସେବେ ଠାକୁରଗଡ଼ ଗ୍ରାମର ଷୋଳପଦା ଡିଗ୍ରୀ କଲେଜ ପାଖରେ ଥିବା ବସୁଧା ଯୋଜନାର ବୋରୱେଲରେ ପାଣି ସଙ୍କଟ ଦେଖାଯାଇଛି। ଫଳରେ ପିଇବା ପାଣି ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିଛି। ଗ୍ରୀଷ୍ମ ଋତୁରେ ଆହୁରି ଜଳ ସଙ୍କଟ ଭୟାନକ ରୂପ ଧାରଣ କରିବାର ଥିବାରୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଜଳ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ ପରିଚୟ?
ମୁଁ ପ୍ରଫୁଲ୍ଲ କୁମାର ସାହୁ।
କ'ଣ ଅସୁବିଧା ହେଇଛି ଟିକେ କୁହ।
ଏଠାରେ ପାଣିର ଅସୁବିଧା ବହୁତ ହେଉଛି। ତିନିଟି ନଳକୂଅ ଦେଇଛି ଗଭର୍ଣ୍ଣମେଣ୍ଟ ଯେ ତିନିଟି ନଳକୂଅରୁ ଦୁଇଟି ନଳକୂଅ ଡ୍ୟାମେଜ୍ ହେଇଛି, ଆଉ ଗୋଟିଏ ନଳକୂଅ ଚାଲିଛି। ସେଥିରେ ଆମେ 300 ଲୋକ ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛି। ତେଣୁ ଆଉ ତିନିଟା ଏମୁଣ୍ଡୁ ହେମୁଣ୍ଡୁ ଗାଁର, ପୁରୁଣା ପାଣି ଗାଁର ଏମୁଣ୍ଡୁ ହେମୁଣ୍ଡୁକୁ ଟ୍ୟାପ୍ ଲାଗିଛି, ସପ୍ଲାଇ ପାଣି ଦେଇଛି, କିନ୍ତୁ 3 ବର୍ଷ ହେଲାଣି ଦେଇଛି, କିନ୍ତୁ 3 ବର୍ଷ ହେଲାଣି ପାଣି ଏଠିକି ଆସୁନାହିଁ। ତେଣୁକରି ଲୋକମାନେ ପାଣି ପିଇବା ପାଇଁ ଭାରି ଅସୁବିଧା ହେଉଛନ୍ତି। ଲୋକ ମଝିରେ ମଝିରେ ଯାଇକିନା ଜୋରରୁ ପାଣି ଖାଉଛନ୍ତି ଆଉ ଜୋରରେ ବି ଗାଧୁଛନ୍ତି।
ବିଳାସ ସାହୁ।
କ'ଣ ଅସୁବିଧା ହେଇଛି ଟିକେ କୁହ।
ଆମର ପାଣି ଅସୁବିଧା, ଆମେ ଜୋରରୁ ପାଣି ଖାଉଛୁ ଆଉ ନଳକୂଅ ପାଣି ଆମ କୂଅ ସବୁ ଶୁଖିଲା ହେଇକି ରହିଛି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।